ସିଏ ଯଦି କହିବେ ଭାଇ ବୋଲି କହିକି ଆସି ପିଠି ଉପରେ ଓହଳି ପଡ଼ିବ, ବା ସବୁ ସେଇଠୁ ଶେଷ ଆଉ। ଖରାପ ଗୁରୁଙ୍କ ସକାଶେ ସବୁ ଗୁରୁକୁ ତ ଆମେ ନିନ୍ଦା କରିପାରିବାନି। ଗୋଟେ କଳାକାର ତମକୁ ଗାଳି ମିଳିବ, ତାଳି ମଧ୍ୟ ମିଳିବ, ସବୁ ପ୍ରକାର ମିଳିବ। 100 ଲୋକ ଭିତରେ ତମକୁ ପଥର କିଏ ମାରୁଛନ୍ତି ତାକୁ ଅନେଇବା କିଛି ଆବଶ୍ୟକ ନୁହେଁ। ଏ ମୁଁ କାଲି ଯାଇନି ଟିଉସନ, ହାବୁଡ଼େ ପଇଲା ମାନେ ମୁଁ ଆଜି ମଲିରେ ବାବା, ଦେଖିକି ଅମରି ପଦା ପୁରା ନଟା ପାର କରିକି ଆମେ ସେପଟେ ଡେଉଁଥିଲୁ।
ଆଉ ସେ ବାବଦରେ ଆଲୋଚନା କରିବା। ଭାଇ, ପ୍ରଥମେ ତ ରିଓ ନ୍ୟୁଜକୁ ସ୍ୱାଗତ କରୁଛି, କେମିତି
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଦିଲସେ ନମସ୍କାର, ହୃଦୟରୁ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଲା ମୁଁ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଉ କାମଧନ୍ଦା ବି ଆଜିକାଲି ବହୁତ ବ୍ୟସ୍ତ ରହିଛି।
ଭାବରେ ଭାଇ ବ୍ୟସ୍ତ ରହୁଛନ୍ତି। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ ଏମିତି ଭାଇଙ୍କ କାମଧନ୍ଦା ବଢି ଚାଲୁ, ଭାଇଙ୍କ ଲାଇଫରେ ସକ୍ସେସ ମଧ୍ୟ ଆସୁ। ଭାଇ, ବର୍ତ୍ତମାନ ସବୁ ଜିନିଷ ମଡର୍ନ ହେଲାଣି, କଣ କହିବେ ଗୁରୁ ଦିବସକୁ ନେଇକି, କଣ ଗୋଟେ ମତ ରଖିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ପୁରୁଣା ଦିନରେ ଗୋଟେ ଶ୍ଲୋକ ମନ ଅଛି ମୋର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ଯେଉଁ କଥାଟେ ଗୁରୁଙ୍କୁ ପରମେଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସହିତ ତୁଳନା କରାଯାଇଛି, ଯୋଉଠିକି ପ୍ରଥମ ଗୁରୁ ହେଉଛନ୍ତି ମା। କିନ୍ତୁ ଗୋଟେ ଗୁରୁଙ୍କ ପାଖରୁ ଆମେ ମାଙ୍କୁ, ବାପାଙ୍କୁ ସମସ୍ତଙ୍କୁ ପାଉଛୁ, ଯୋଉଠି ସ୍ନେହ, ଶ୍ରଦ୍ଧା, ଆଦରଠୁ ନେଇକି ଯେତେବେଳେ ଗୋଟେ ଛାତ୍ର ସ୍କୁଲକୁ ଯାଏ, ପ୍ରଥମେ ଗୁରୁଙ୍କର ପାଦ ଛୁଇଁକି ମୁଣ୍ଡିଆ ମାରେ। କିନ୍ତୁ ଧୀରେ ଧୀରେ ସମୟ କ୍ରମେ ଗୁରୁର ପାଦଙ୍କଠୁ ତାଙ୍କର ଆଣ୍ଠୁ ପର୍ଯ୍ୟନ୍ତ ପଳେଇ ଆସିଲା। ଏବେ ଦେଖିଲେ ଜଙ୍ଘକୁ ଛୁଉଁଛନ୍ତି, ଏବେ ଦେଖିଲେ ଦୂରରୁ ଦେଖି ହ୍ୟାଲୋ ହାଏ କହୁଛନ୍ତି। ତ ଏଇଭଳିଆ ସବୁ ଦୁନିଆ ଚେଞ୍ଜ ହେଉଛି, ଜେନେରେସନ ଚେଞ୍ଜ ହେଉଛି, କିନ୍ତୁ ଗୁରୁ ମଧ୍ୟ ଚେଞ୍ଜ ହେଇଗଲେଣି। ଆଜିକାଲି ଯେମିତି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଗୁରୁ କୋଉଠି ଶିଷ୍ୟକୁ ନେଇକି କ'ଣ କରିସାରିଲାଣି, କୋଉଠି ଶିଷ୍ୟା ସହିତ କୋଉଠି କିଏ କ'ଣ ଘଟଣା ଘଟେଇ ସାରିଲାଣି। ତ ସେଇଠି କ'ଣ ହେଉଛି ନା, ଏଇଠି ଏଇସବୁ ଜିନିଷର ଟିକେ ମାନ ମର୍ଯ୍ୟାଦା ଟିକେ କମି ଯାଉଛି କୋଉଠି ନା କୋଉଠି। କିନ୍ତୁ ଆଜି ବି ଏଇଭଳିଆ ଗୁରୁ ଅଛନ୍ତି ଯୋଉଠି ଶିଷ୍ୟମାନେ ତାଙ୍କୁ ଦେଖିଲେ ଗୋଡ଼ ଛୁଇଁକି ମୁଣ୍ଡିଆ ମାରୁଛନ୍ତି। ଆମେ ମଧ୍ୟ ବହୁତ ସମ୍ମାନ କରୁ ସେଇଭଳିଆ ଗୁରୁଙ୍କୁ। ଆଉ କୌଣସି ଦି ଚାରିଟା ଖରାପ ଗୁରୁଙ୍କ ସକାଶେ ସବୁ ଗୁରୁକୁ ତ ଆମେ ନିନ୍ଦା କରିପାରିବାନି। ପ୍ରତ୍ୟେକଟି ଗୁରୁ ଆପଣଙ୍କୁ କାମ ଶିଖାନ୍ତୁ, ଆପଣଙ୍କୁ ଏ ଲାଇନକୁ ଯିଏ ଆଣିଛନ୍ତି କିମ୍ବା ପାଠ ପଢ଼େଇଛନ୍ତି କିମ୍ବା ଯାହା ବି ଗୋଟେ ଶିଖେଇଛନ୍ତି, ପଛରେ ଆମର ଅଛନ୍ତି କ୍ୟାମେରା ଭାଇ, ସିଏ ମଧ୍ୟ ଯେଉଁ ଅପରେଟିଂ କରୁଛନ୍ତି, ତାଙ୍କର ମଧ୍ୟ ଗୋଟେ ଗୁରୁ ଅଛନ୍ତି। ତ ଆମକୁ ମଧ୍ୟ ଯିଏ ଆଣିଛନ୍ତି, ତେଣୁକରି ଅଲୱେଜ ଗୁରୁଙ୍କ ସହିତ, ଗୁରୁଙ୍କର ପାଦ ତଳେ ସବୁବେଳେ ଆମ ନତମସ୍ତକ ଅଛି। ସାରା ଓଡ଼ିଶାର ଗୁରୁଙ୍କୁ ମୁଁ ମୋର ଏଇଠି ହୃଦୟରୁ ନମସ୍କାର।
ଭାଇ, କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ଆସିକି ରହିଲେ?
ମୋର ଭୁବନେଶ୍ୱର ଆସିବା 2007 ମସିହାରୁ ଆସିକି ମୁଁ ଅଛି।
ବହୁତ ବର୍ଷ ହେଲାଣି ଆପଣ ଭୁବନେଶ୍ୱରରେ ରହିଲେଣି। ଭାଇ, ଗାଁରେ ଯେମିତି ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଉ ଏଠି ସହରରେ, ଖାସ କରିକି ରାଜଧାନୀରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ, ସେମିତି ଡିଫରେନ୍ସ ଥାଏ ନା ମେଣ୍ଟାଲିଟି ଭେରି?
ନା, ଡିଫରେଣ୍ଟ ବହୁତ ଅଛି। ଗାଁର ଗୁରୁ ଯିଏ ସାଇକେଲ ଖଣ୍ଡେ ଧରିକି ଆସୁଥିଲେ କିମ୍ବା ହିରୋହଣ୍ଡା SS ଖଣ୍ଡେ ଧରିକି ଆସୁଥିଲେ, ଶିଷ୍ୟମାନେ ତାଙ୍କୁ ଦେଖିଲେ ସେ ଲୁଚି ପଡୁଥିଲେ, ଡରିକି ଲୁଚି ଯାଉଥିଲେ ଯେ କାଳେ ସାର୍ ଦେଖିଲେ ଆମକୁ ଗାଳି କରିବେ କି ପାଟି କରିବେ, ହେ କାହିଁ ବୁଲୁଛୁ, ଏଇ କଥା କହିବେ। କିନ୍ତୁ ଆଜିକାଲି ଆମର ଯୋଉ ରାଜଧାନୀ ଗୁରୁ କଥା କହୁଛ, ଇଏ ଗୁରୁ କେବଳ କ୍ଲାସ୍ ଟାଇମ୍ରେ, କ୍ଲାସ୍ ସରିଗଲା ପରେ ଶିଷ୍ୟ ସହିତ କଥାବାର୍ତ୍ତା, ଆଉ କ'ଣ ଆଜି କିଛି ତ ନାହିଁ, ତତେ ତ ମୁଁ ସବଜେକ୍ଟ ଦେଇନାହିଁ, ତୁ ଟିକେ ବ୍ୟବସ୍ଥା ଟିକେ କରୁନୁ, କୋଉଠି ବସିବା, ଏମିତି ମଧ୍ୟ ହେଉଛି। ଇଏ ହେଉଛି ସବୁ ରାଜଧାନୀର ବିଷୟ ଅଛି। କିନ୍ତୁ ରାଜଧାନୀରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ଉଛନ୍ତି, କ୍ଲାସ୍ କରାଉଛନ୍ତି, ଟ୍ରେନିଂ କରାଉଛନ୍ତି, କରେଇକି ଦୁଇ ପଇସା ରୋଜଗାର କରି ମଧ୍ୟ ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି ଆଉ ବହୁତ ଆଗକୁ ମଧ୍ୟ ଯାଉଛନ୍ତି। ଦୁଇ ପ୍ରକାର ସବୁ ଜାଗାରେ ଭେରାଇଟି ପ୍ରକାର ଲୋକ ଅଛନ୍ତି ଆଜ୍ଞା।
ମିଷ୍ଟର ଗଜପତିଙ୍କର କିଏ ଗୁରୁ ଅଛନ୍ତି?
ହଁ, ମୋର ବହୁତ ବହୁତ ଗୁରୁ ଅଛନ୍ତି। ସବୁ କ୍ଷେତ୍ରରେ ମୋର ଗୁରୁ ଅଛନ୍ତି। ପାଠ ପଢ଼ାଠୁ ନେଇକି ଏ ଲାଇନକୁ ଆସିବା ପର୍ଯ୍ୟନ୍ତ ସବୁ ଜାଗାରେ ମୋର ଗୁରୁ ଅଛନ୍ତି। କୋଉଠି ଗୁରୁ ନାହାନ୍ତି ବୋଲି ନାହିଁ।
କାହାକୁ ଏବେ ଯାଏଁ ସ୍ମରଣ କରୁଛନ୍ତି କି ଏବେ ଯାଏଁ ଦିଲରେ ଅଛନ୍ତି?
ମୋର ଏବେ ଯାଏଁ ହୃଦୟରେ ଅଛନ୍ତି ଗୋଟିଏ ଗୁରୁ, ଯିଏ ହେଉଛନ୍ତି ଅଞ୍ଜନ ପରିଡ଼ା। ସିଏ ଜଣେ କବି, ଜଣେ ହାସ୍ୟ ବ୍ୟଙ୍ଗ କବି। ତାଙ୍କ ନାଁ ଅଞ୍ଜନ ପରିଡ଼ା। ରସିକ ନାଗର ଉପାଧି ତାଙ୍କୁ ମିଳିଥିଲା। ସିଏ ଜଗତସିଂହପୁରରେ ବୋଧେ ସାୟଦ ଏବେ ଅଛନ୍ତି। ମୁଁ ଆଉ ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇନି, କଥା ହେଇନି। ତାଙ୍କ ଦେହ କୌଣସି ଗୋଟେ ଅସୁସ୍ଥତା ଅଛି। ଆଉ ତାଙ୍କ ଝିଅ ଯିଏ ମୋ ଭଉଣୀ ହେବେ, ସିଏ ମୋତେ କହୁଥିଲେ, କିନ୍ତୁ ମୋତେ ସମୟ ମିଳିନି, ମୁଁ ଯାଇପାରିନି।
କଣ ଶିଖିଛନ୍ତି ଗଜପତି ତାଙ୍କ?
ମୋତେ ସିଏ ଶିଖେଇଛନ୍ତି ଷ୍ଟ୍ରଗଲ୍ କ'ଣ ଆଉ ଧୈର୍ଯ୍ୟ କ'ଣ। ତମେ ଯଦି ଏ ଲାଇନକୁ ଆସିବ, ଲୋକ ତମକୁ ହଜାର କଥା କହିବେ। ଗୋଟେ କଳାକାର ତମକୁ ଗାଳି ମିଳିବ, ତାଳି ମଧ୍ୟ ମିଳିବ, ସବୁ ପ୍ରକାର ମିଳିବ।
ଇଭେନ୍ ସିଏ ତାକୁ ଆମର ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ମୁଁ ଯେତିକି ଜାଣିଛି, ମଣି ହଉ, ବବି ମିଶ୍ର ହୁଅନ୍ତୁ, ଏମାନେ ମଧ୍ୟ ତାଙ୍କୁ ସମସ୍ତେ ଗୁରୁ ବୋଲି ହିଁ ନମସ୍କାର ମୁଣ୍ଡିଆ ମାରନ୍ତି। ମୁଁ ମଧ୍ୟ ତାଙ୍କର ଜଣେ ଶିଷ୍ୟ।
ମିଷ୍ଟର ଗଜପତିଙ୍କର ଭାଷାରେ ଗୁରୁର ପରିଭାଷା କଣ?
ଗୁରୁର ପରିଭାଷା ହେଉଛି, ଗୁରୁ ଜଣେ ଏଇଭଳିଆ ଲୋକ ଯିଏକି ଆମକୁ ସ୍ନେହ ପ୍ରେମ ସହିତ ଧୈର୍ଯ୍ୟ ଶିଖାନ୍ତି, ଆଉ ଆଗକୁ କେମିତି ବଢ଼ିବା ସେ ସେଇ ସବୁ ମଧ୍ୟ ଶିଖାନ୍ତି। ଆଉ ସବୁବେଳେ କୁହନ୍ତି ଯେ କେବେ ହାରନି, ଆଉ ନିଜର ଉପଯୁକ୍ତ ବୁଦ୍ଧିକୁ ଠିକ୍ ସମୟରେ ଠିକ୍ ଜାଗାରେ ଲଗାଅ। ଆଉ ଯଦି ଜଣେ ଲୋକ ତମକୁ ପରିହାସ କରୁଛି, ତମେ ତାକୁ ନଜର ଅନ୍ଦାଜ କର, ଆଗକୁ ବଢ଼ିବାକୁ ଚେଷ୍ଟା କର। ମୋ ଗୁରୁ ଗୋଟିଏ କଥା ଶିଖେଇଛନ୍ତି, 100 ଲୋକ ଭିତରେ ତମକୁ ପଥର କିଏ ମାରୁଛନ୍ତି ତାକୁ ଅନେଇବା କିଛି ଆବଶ୍ୟକ ନୁହେଁ। ଯିଏ ତମ ପାଇଁ ଫୁଲ ତୋଡ଼ାଟେ ଧରିକି ଠିଆ ହେଇଛି, ତମେ ତାଙ୍କୁ ଅନାଅ, ସିଏ ତମକୁ ପାଇଁ ଉପଯୁକ୍ତ।
ଭାଇ, ଆମେ ଯଦି ସ୍କୁଲ କଥା କହିବା, ସ୍କୁଲ ସମୟ ଯାଏଁ ତ ଗୋଟେ ସୀମିତ ଥାଏ, କିନ୍ତୁ ଯେତେବେଳେ କଲେଜକୁ ଆସିଯାଆନ୍ତି, ସେତେବେଳେ ଯୋଉ ସୁନ୍ଦର ଝିଅମାନେ ଥାନ୍ତି, ତାଙ୍କ ପ୍ରତି ଟିକେ ଆଟ୍ରାକ୍ସନ ଟିକେ ଲେକ୍ଚର ମାନଙ୍କର ଅଲଗା ପ୍ରକାରର ଥାଏ। ତାଙ୍କୁ ଟିକେ ସବୁ ଜିନିଷରେ ସେମାନେ ସହାନୁଭୂତି ଦିଅନ୍ତି। କିନ୍ତୁ ଯୋଉମାନେ ଟିକେ କଲର ଟୋନ୍ ଯେମାନଙ୍କର ଟିକେ ଡାଉନ ଥାଏ କି ଗରିବ ସମ୍ଭ୍ରାନ୍ତ ପରିବାରର ଥାଆନ୍ତି, ପାତର ଅନ୍ତର କରନ୍ତି। କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଶିଷ୍ୟ ଗୋଟେ ଗୁରୁ, ସିଏ ଗୋରା ହଉ କି କଳା ହଉ କି ଶିଷ୍ୟ ଅନ୍ଧ ହଉ କି ଛୋଟା ହଉ କି ମୂକ ହଉ, ବଧିରା ହଉ କି ସେ ଯାହା ବି ହଉଛି ହଉ, ଏ ଦି ଜଣ ଯାକର ଚିନ୍ତାଧାରା ସମାନ ରହିବା ଆବଶ୍ୟକ। କିନ୍ତୁ ଆଜିର ସମାଜରେ ଆମେ କ'ଣ କରୁଛେ ନା, ଭଲ ଚେହେରା, ଭଲ କପଡ଼ା, ଭଲ ଡ୍ରେସିଂ ସେନ୍ସ ଥିବ, ଯାହା ପାଖରେ ଟଙ୍କା ଅଧିକା ଥିବ, ତାକୁ ହିଁ ଭଲ ପାଠ ପଢ଼ାଇବା ପାଇଁ ସବୁବେଳେ ସୁଯୋଗ ଦିଆହେଉଛି, ତାକୁ ଆଗକୁ ନିଆହେଉଛି। କିନ୍ତୁ ଯୋଉ ପିଲାର ଟିକେ ରହନି ଚଳଣି ସଳଣି ଏସବୁ ଜିନିଷରେ ଟିକେ କ୍ଷେତ୍ର ଟିକେ କମ୍ ଥାଏ, ତାକୁ ସବୁବେଳେ ଦେଖିବେ ପଛରେ ବସେଇଥିବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସବୁବେଳେ ଯିଏ ତଳୁ ଯିଏ ଆସିଥାଏ ଯୋଉ ପିଲାଟି, ସିଏ ପିଲାଟି ହିଁ ଆଗକୁ ବଢ଼ିକି ଭଲ କାମଟେ କରେ। ଏଇ ଜିନିଷ ମଧ୍ୟ ବହୁତ ଏଇଠି ପାର୍ଥକ୍ୟ ଦେଖା ହଉଛି ଆଜ୍ଞା। କାହିଁକି କହିଲେ ଯୁଗ ଅନୁସାରେ ମଣିଷ ଚାଲୁଛି, ଆଉ ସିଏ ସେଇ ହିସାବରେ ହିଁ ସେ ଗଢ଼ି ହେଇଯାଉଛି।
ଆଚ୍ଛା ଭାଇ, ଆମେ ଯଦି କହିବା ଅପରାଧ ଦୁନିଆରେ ବହୁତ ଏମିତି ଅପରାଧ ବି ଦେଖିବାକୁ ମିଳିଛି। ଗୁରୁ ଶିଷ୍ୟର ପ୍ରେମ, ପାଠ ପଢଉ ପଢଉ ପ୍ରେମ ହେଇଯାଏ, ଯେତେବେଳେ ଶିଷ୍ୟ ନ ମାନେ ତାପରେ ଅପରାଧ ଦୁନିଆରେ ଗୁରୁ ପାଦ ଥାପେ। କି ଯେତେବେଳେ ଗୁରୁର ଘର ସଂସାର ଥାଏ, ଶିଷ୍ୟ ତାକୁ କୋଉ ଜିନିଷ ପାଇଁ ପ୍ରପୋଜ କରେ, ସେତେବେଳେ ଗୁରୁ ଯେତେବେଳେ ନ ମାନେ, ସେତେବେଳେ ଶିଷ୍ୟ ବ୍ଲାକମେଲିଂ କରେ। ଏଟାକୁ କଣ କେମିତି ଦେଖୁଛନ୍ତି? ଆଗ ଜମାନାରେ କଣ ଏଟା ଚାଲିଥିଲା ନା ବର୍ତ୍ତମାନ ଜମାନାରେ ଯେହେତୁ ଡିଜିଟାଲ ମିଡିଆ ଏତେ ପ୍ରଚାର ପ୍ରସାର ହଉଛି, ସେଟା ନେଇକି ବର୍ତ୍ତମାନ ଲୋକମାନଙ୍କ ମାଇଣ୍ଡ ବି ସ୍ମାର୍ଟ?
ଦେଖନ୍ତୁ, ଆଗ ଆପଣ ଯୋଉ କଥା କହୁଛନ୍ତି, ଗୁରୁ ପ୍ରଥମେ ଆସୁଥିଲେ ଧୋତି ଆଉ କୁର୍ତ୍ତା ପିନ୍ଧିକି ଆସୁଥିଲେ। ଏବେର ଗୁରୁ, ପୁଅ ପିଲା ଗୁରୁ କଥା ମୁଁ କହୁଛି, ସେ ଜିନ୍ସ ପିନ୍ଧିକି ଆସୁଛନ୍ତି। ଆଉ ଝିଅ ପିଲା ଯୋଉ ଅଛନ୍ତି, ଟିଚର୍ସ ଅଛନ୍ତି, ଶିକ୍ଷୟିତ୍ରୀ, ସେମାନେ ଆଜିକାଲି ହଟ୍ ପ୍ୟାଣ୍ଟକୁ ଟି ସାର୍ଟ ପିନ୍ଧିକି ଆସିବେ। ଯୋଉ ପିଲା ସବୁ ତାଙ୍କ ପାଖରେ ପାଠ ପଢୁଥିବେ, ପାଠ ଉପରେ ଆଉ ଜ୍ଞାନ ଆସିଲାନି, ତାଙ୍କର ବଡି ଉପରେ ଆଟ୍ରାକ୍ସନ ଆସିଲା। କାହିଁକିନା ଆମେ ଆଜି ଯାହା ଖାଉଛେ, ପିଉଛେ, ଯାହା କରୁଛେ, ଦେହକୁ ଗରମ କରିବା ସତ୍ତ୍ୱେ ତମେ ଯୋଉ ଜିନିଷଟା ତାଙ୍କୁ ଅଙ୍ଗ ପ୍ରଦର୍ଶନଟା କରଉଛ, ଆପଣ ଦେଖନ୍ତୁ, ଗୋଟେ ଗୁରୁ ଯଦି ସେ ଭଲ ଜିନ୍ସ ପ୍ୟାଣ୍ଟ ବି ପିନ୍ଧିକି ଆଇଥାଉ, ଗୋଟେ ଶିଷ୍ୟା ତା ଆଗରେ ଯଦି ଗୋଟେ ହଟ୍ ଡ୍ରେସ୍ ପିନ୍ଧିକି ଛୋଟିଆ ସର୍ଟ ପିନ୍ଧିଥିବ, ମନଟା କ'ଣ ହବ? ଯାହା ବି ହେଲେ ମଧ୍ୟ ମନ ଆଜ୍ଞା, ମଣିଷର ମନଟାକୁ ଆୟତନ କରି ହୁଏନି। ଠିକ।
ଏମିତି କୋଉଠି ଯାଉନାହାନ୍ତି କଲେଜ?
ଦୃଷ୍ଟିଗୋଚର ହଉନାହିଁ ଆମ ଓଡ଼ିଶାରେ ଏଥିପାଇଁ ହଉନାହିଁ, କାରଣ ଏଇଠି ଟିକେ ଆଇନ କାନୁନ ଟିକେ ଅଲଗା ପ୍ରକାର କଥା ଅଛି। ତାପରେ ପିଲାଙ୍କର ପରିବାର ତାଙ୍କ ଉପରେ ଟିକେ ନଜର ରଖିଥାଉଛନ୍ତି, ସେଥିପାଇଁ ବୋଲି ଏ ଜିନିଷଟା ଘଟୁନି। ଆଉ ଯୋଉ ଜାଗାରେ ଘଟୁଛି, ଆପଣ ଦେଖିବେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବି ହଉ, ବହୁତଟା ରୁରାଲ ଏରିଆରୁ ଆପଣଙ୍କର ଏସବୁ ଘଟଣା ଗୁଡ଼ା ସବୁ ଦେଖିବାକୁ ମିଳିବ। କ'ଣ ନା ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ଏମିତି ହେଇଥିଲା, ଶିକ୍ଷକ ଡାକିଥିଲେ ଶିକ୍ଷୟିତ୍ରୀ କି ନହେଲେ ତ ଶିଷ୍ୟାକୁ ତାର ହାତ ମାରି ଦେଇଛନ୍ତି, ତାର ଏଇଟାକୁ ଚିପି ନେଇଛନ୍ତି, ତାକୁ ତା ଗାଲକୁ କାମୁଡ଼ି ପକେଇଛନ୍ତି। ଏସବୁ ଘଟଣା ସବୁ ଆସୁଛି। ଏଇଟା ସବୁ କ'ଣ ପାଇଁ ହଉଛି? ଇଏ ସବୁ ଆଜିର ସମୟରେ ଦେଖନ୍ତୁ, ଦୋଷ ଏଇଠି ଆପଣ କାହାକୁ ଦେବେ? ଦୋଷ ଦେବାର ଅଛି ଯଦି, ଆମର ଯୋଉ ଆମେ ଯୋଉ ସମାଜରେ ଚଳୁଛେ, ପୋଷାକ ଆଉ ବେଶଭୂଷା ଆ ଉପରେ ଟିକେ ଧ୍ୟାନ ଦେଲେ ଭଲ ହବ। ଯଦି ଗୋଟେ ଶିଷ୍ୟ କିମ୍ବା ଶିଷ୍ୟା ଗୁରୁଠୁ ଯଦି 10 ହାତ ଦୂରରେ ରହିକି କଥାବାର୍ତ୍ତା କରିବ, ତାଙ୍କୁ ଠିକ ବାଗରେ ଦେଖିକି ଗୁରୁକୁ ଯେମିତି ନମସ୍କାର ମୁଣ୍ଡିଆ ମାରିକି ପାଦ ଛୁଇଁକି ମୁଣ୍ଡିଆ ମାରିବ, କଦାପି ଆଜ୍ଞା ତା ନଜର ତା ଉପରୁ ଖରାପ ଆସିବ ନାହିଁ। ଗୋଟେ ବାହାର ଝିଅ ଯଦି ମୋତେ ଭାଇ ବୋଲି କହିକି ନମସ୍କାର କରିକି ମୋ ପାଦ ଛୁଇଁଦେଲା, ମୋତେ ସେ ଝିଅ ଉପରେ କୌଣସି ଖରାପ ନଜର ଆସିବନି। ଆଉ ସିଏ ଯଦି କହିବେ ଭାଇ ବୋଲି କହିକି ଆସି ପିଠି ଉପରେ ଓହଳି ପଡ଼ିବ, ବା ସବୁ ସେଇଠୁ ଶେଷ। ଆଉ ଏଇ ଜିନିଷ ଘଟେ।
ଝିଅମାନେ ତାହେଲେ ପ୍ରତିରୋଧ କରିବେ?
ଝିଅମାନେ ପ୍ରତିରୋଧ କରିବା କଥା, ଆପଣ ସେ କଥା କହୁଛନ୍ତି। ଏବେ ତ ମୁଁ ବହୁତ ନ୍ୟୁଜରେ ଶୁଣିଛି, ଯୋଉ ଟିଚର ମାନେ ଅଛନ୍ତି, ଗୁରୁମାନେ, ସେମାନେ ଆଉ ଶିଷ୍ୟା ସହିତ ନୁହଁ, ବର୍ତ୍ତମାନ ଶିଷ୍ୟ ସହିତ ମଧ୍ୟ ଖେଳ କରିବା ଆରମ୍ଭ କରିସାରିଲେଣି। ବହୁତ ଘଟଣାରେ ଆମେ ଦେଖିବାକୁ ପାଉଛୁ। ଆଜିକାଲି କଥା କ'ଣ ହଉଛି ନା ଲଗାମ ଛଡ଼ା, କାହିଁକିନା ଆପଣଙ୍କର ସମ୍ବିଧାନରେ ଗୋଟେ ରୁଲ ଦେଇଦେଲା ଯିଏ
କହୁଛନ୍ତି ମାନେ ଆପଣ ଗେ ମାନଙ୍କ କଥା?
ଯେ ହଁ, ପୁଅ ଗୋଟେ ପୁଅ ସହିତ ମଧ୍ୟ ଶାରୀରିକ ରିଲେସନ ମଧ୍ୟ ରଖିଦଉଛି। ଏଇ ଜିନିଷଟା ପାଇଁ କୌଣସି ଆମର ଆଇନରେ ନଛୋଡ଼ବନ୍ଧା ଇଏ ସବୁ ଜିନିଷ ଖାମି କରାହେଇନାହିଁ। ସିଏ ବି ମଧ୍ୟ ଫ୍ରି ଛାଡ଼ି ଦେଇଛନ୍ତି, ତମେ ଯିଏ ଯାହା କରିପାରିବ। ତେଣୁକରି ଏଇ ଜିନିଷ ଗୁଡ଼ା ସବୁ ଘଟୁଛି। ନହେଲେ ଆଗ କାଳର ଶିଷ୍ୟ ମାନେ ଗୁରୁ ସିଏ।
ସେ ପୁରା ମାନେ ଧୋତି ପିନ୍ଧିଥିବେ, ତମେ ଗୋଟେ ଇଏ ପିନ୍ଧିଥିବେ। ତମେ ଯେତେବେଳେ ଗୁରୁ ଯାଉଥିବେ, ତାଙ୍କୁ ଦେଖିଲେ ଆମକୁ ଡର ଲାଗେ, ମାନେ ଝାଳ ଭୁଇଁ ପଡ଼ିବ ତାଙ୍କୁ ଦେଖିଲେ। ଏ ଶଳା, ମୁଁ କାଲି ଯାଇନି ଟିଉସନ, ହାବୁଡ଼େ ପଇଲା ମାନେ ମୁଁ ଆଜି ମଲିରେ ବାବା। ଦେଖିକି ଅମରି ପଦା ପୁରା ନଟା ପାର କରିକି ଆମେ ସେପଟେ ଡେଉଁଥିଲୁ। ଆଉ କାହିଁ ସେ ସୁବିଧା? ଏବେ ଗୁରୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପଳେଇବା, ଗୁରୁ ଓଲଟା ପଳେଇ ଆସିବ, କଣ ବେ ତୁ କାଲି ଆଇନଥିଲୁ?
ସାଙ୍ଗରେ ବସି ଡ୍ରିଙ୍କ କରିବା।
ଇଏ ସବୁ କମନ ହେଇଗଲାଣି, ସବୁ ଛୋଟ କଥା ହେଲାଣି।
ଆମ ସହିତ ଥିଲେ ମିଷ୍ଟର ଗଜପତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଅପ୍ରିୟ ସତ କହିଲେ ଭାଇ। ଶୁଣିବାକୁ କଡ଼ା ଲାଗୁଥିଲେ ମଧ୍ୟ କଥାରେ ବହୁତ ସତ୍ୟତା ରହିଛି। ମୁଁ ତ ନିଜେ ଫିଲ୍ କଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।